ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି କର୍ମଦଶା ଫଳ ବିଷୟରେ ଦ୍ୱିତୀୟ ପର୍ଯ୍ୟାୟରେ କିଛି ଆଲୋଚନା କରିବା। ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ମହାଭାରତରେ ଦି ମହାଭାରତ ମହାନାଟକ, the great India, the great ଡ୍ରାମାରେ ଜଗତଗୁରୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯଦି ଜଣେ ବ୍ୟକ୍ତି ସବୁ ପ୍ରକାର ଜ୍ଞାନ ହାସଲ କରିଥାନ୍ତି, ତାହେଲେ ସେଇ ଜ୍ଞାନରୂପୀ ଅଗ୍ନି ତାଙ୍କର ସବୁ ପ୍ରକାର କର୍ମଦଶାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ବାহ, କି କଥା କି! ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର। ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଧନୁର୍ଧାରୀ ଅର୍ଜୁନ, ଜ୍ଞାନରୂପୀ ଅଗ୍ନି ବ୍ୟକ୍ତିର ସବୁ ପ୍ରକାର କର୍ମଫଳ, ସେ ସୁକର୍ମ ନୁହେଁ ଆଜ୍ଞା, ସୁକର୍ମ ନୁହେଁ, କୁକର୍ମ, ଭ୍ରଷ୍ଟାଚାର, ଅତ୍ୟାଚାର, ଦୁଷ୍କର୍ମ, ଆଉ କ'ଣ କହିବି? କୁକର୍ମ କହିଲେ କ'ଣ? କର୍ମଦଶା ଫଳ କ'ଣ? ଭ୍ରଷ୍ଟାଚାର, ଦୁରାଚାର ଇତ୍ୟାଦି ସହିତ ଅଜ୍ଞାତବଶତଃ ଆମେ ପରିବାର ମଧ୍ୟରେ ଆଜ୍ଞା, ଚୋରି ନାରୀ କଥା କୁହାହେଉନି, ପରିବାର ମଧ୍ୟରେ ଗୁରୁଜନମାନଙ୍କୁ ଆମେ ଅସମ୍ମାନ କରିଥାଉ। ସେଟା କେଉଁ ପ୍ରକାର, ସେଟା ନିଜେ ନିଜେ ବିଚାର କରିବେ। ତାର ପରିଣାମ ମଧ୍ୟ ଆମକୁ ଭୋଗିବାକୁ ହୁଏ। ସେଇଥିପାଇଁ ଆମର ଭଗବତ ଦର୍ଶନ କ'ଣ କହେ ଯେ ଗୁରୁଜନମାନଙ୍କୁ ସମ୍ମାନ ଦେଲେ, ପ୍ରଣାମ କଲେ ସେମାନେ ଆଶୀର୍ବାଦ ଦେବେ। ବାବୁରେ, ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା ମାନେ ଦୀର୍ଘାୟୁ କି ରହିଥାଅ। କିନ୍ତୁ ଆମେ ତ ଆଜ୍ଞା ଗୁରୁଜନମାନଙ୍କୁ ସମ୍ମାନ ଦେଇ ଜାଣିନେ, ସେ ଜ୍ଞାନ ଆମ ପାଖରେ ନାହିଁ, ଆଉ କର୍ମଦଶା ଖଣ୍ଡନ ହେବ କେମିତି? ତେବେ ଯାହା ହଉ, କର୍ମଦଶା କହି ଏବେ ଜ୍ଞାନ ଉପରେ ଆସନ୍ତୁ। ତାହେଲେ କେତେ ସୁନ୍ଦର ଆଜ୍ଞା, ଭଗବାନଙ୍କର ବାଣୀ ଶୁଣିଲେ ଦେହଟା କ'ଣ, ଏଟା ପୁରା ଜ୍ଞାନ ଯୋଗ, ପରମାତ୍ମିକ ଯୋଗ ଜ୍ଞାନ ମାଧ୍ୟମରେ। କ'ଣ? ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୁରୁତେର୍ଜୁନ, ଜ୍ଞାନାଗ୍ନି ସର୍ବ କର୍ମାଣି ଭସ୍ମସାତ୍ କୁରୁତେ ତଥା। ଭସ୍ମସାତ୍ କୁରୁତେ ତଥା। ଜ୍ଞାନ ଅଗ୍ନି ଆମର ସବୁ ପ୍ରକାର ପାପକୁ, ସବୁ ପ୍ରକାର ଅପରାଧର କର୍ମଦଶାକୁ ଖଣ୍ଡନ କରିବ। କାରଣ ଆତ୍ମା କେବେ ଛାଡ଼େନି ଆଜ୍ଞା। ଆତ୍ମାର ମଧ୍ୟ ସେ ତ ତାର ଆମେ ଯେଟା କମ୍ପ୍ୟୁଟର କହୁଛେ, ସେଇଟା ହେଉଛି ଆତ୍ମାର କମ୍ପ୍ୟୁଟର। ସେ ସବୁ ଟିପି ରଖୁଛି, ସମୟ ଆସିବ ହ୍ୟାଙ୍ଗ ହେଇଯିବ ମୋବାଇଲ, ହ୍ୟାଙ୍ଗ, ଆଉ କାମ କରିବ ନାହିଁ ମୋବାଇଲ। ଆଉ ଏ ଦୁଇ ଗୁଡ଼ିଆ ଦ୍ୱିପାଦ ହସ୍ତ ବିଶିଷ୍ଟ ଏହି ମୋବାଇଲଟା ଆଉ ହ୍ୟାଙ୍ଗ ହେଇଯିବ, କାମ କରିବ ନାହିଁ। ତେଣୁ ବନ୍ଧୁଗଣ, ଆମେ ସବୁ ପ୍ରକାର ଜ୍ଞାନ ଜାଣିବା ଦରକାର। ଏ ଜ୍ଞାନ ଅଗ୍ନି ଆମର ସବୁ ପ୍ରକାର କର୍ମଦଶାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ତେବେ ଅନେକ ପ୍ରକାର ବିଷୟରୁ ବର୍ତ୍ତମାନ ଯତ୍କିଞ୍ଚିତ କହିବାକୁ ଯାଉଛି। ଅନ୍ୟ ପ୍ରକାର ଜୀବିକା ଜ୍ଞାନ ରହିବା ବହୁତ ଭଲ, ପାରିବାରିକ ଜ୍ଞାନ, ଜୀବିକା ଜ୍ଞାନ ବହୁତ ଭଲ, ସହିତ ଶାରୀରିକ ଜ୍ଞାନ, ରୋଗ ସମ୍ବନ୍ଧରେ ଜ୍ଞାନ, ଖାଦ୍ୟ ଜ୍ଞାନ, ଆସନ ଜ୍ଞାନ, ଆତ୍ମିକ ଜ୍ଞାନ, ଏଇଭଳି ସର୍ବଜ୍ଞାନ ଯଦି ଆମେ ପ୍ରାପ୍ତି ହେଲେ ଏ ଜ୍ଞାନାଗ୍ନି ଆମର କର୍ମଦଶାକୁ ଖଣ୍ଡନ କରିବ। ଆମେ ସଂସାରରେ ଦୀର୍ଘାୟୁ ହେବୁ, ଏ ସଂସାରରେ ଆମେ ଦୀର୍ଘାୟୁ ହେବୁ। ନଚେତ୍ ଏଇଭଳି ଆଜ୍ଞା, ଏଇଭଳି କିଡ଼ନୀ କ୍ୟାନ୍ସର ଏବଂ ଅନ୍ୟାନ୍ୟ ଜଟିଳ ରୋଗରେ ଆମେ ଗୋଡ଼େଇ ଘାଣ୍ଟି ହେବୁ। ଆମେ ମନେ ରଖିବା ଉଚିତ ଯେ ମୃତ୍ୟୁଠାରୁ ଘୋଷରା ବାଧେ, ମୃତ୍ୟୁଠାରୁ ଘୋଷରା ବାଧେ। ବର୍ଷ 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 ଧରି କଷ୍ଟ ଯନ୍ତ୍ରଣା ପାଉଥିବା, ଘୁଷୁରୁଥିବା, ଶେଷରେ ଶରୀର ଛାଡ଼ିକି ଆତ୍ମା ବିଚ୍ଛେଦ ହେଇକି ବିଦାୟ ନେବ। ତେଣୁ ଆସନ୍ତୁ, ରୋଗ ଧରନ୍ତୁ ଜଣେ କିଡ଼ନୀ ରୋଗୀ ନିଜେ ପ୍ରଥମେ ଜାଣିବା ଦରକାର କିଡ଼ନୀ ରୋଗରେ ମୁଁ କେତେ ଦୂର ଆକ୍ରାନ୍ତ ହେଇଛି। କାହିଁକି ନା ଦେଖାଯାଉଛି ରୋଗୀମାନେ ସାମାନ୍ୟ ଆରାମ ପାଇଯିବା ପରେ, କିଛି ସୁସ୍ଥ ହେଇଯିବା ପରେ ପ୍ରଶ୍ନ ଆସେ, ସାର୍ ସେଇଟା ଖାଇବି ନା ନାହିଁ, ଏଇଟା ଖାଇବି ନା ନାହିଁ? ମାନେ ଆଶ୍ଚର୍ଯ୍ୟ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏ ପାତଞ୍ଜଳି ଯୋଗ ଦର୍ଶନ। ଏ ଯୋଗ ଦର୍ଶନ ଭିତରେ ଯଦି ଜଣେ ରୋଗୀ ପ୍ରବେଶ କରେ, ସେ ସମ୍ପୂର୍ଣ୍ଣ ପୁନର୍ଜନ୍ମ ଲାଭ କରିବ। କିନ୍ତୁ ଏଇଠି ଯେଉଁ କଥାଟା ରହିଲା ପ୍ରତ୍ୟାହାର, ମାନେ କିଛି ତ୍ୟାଗ କରିବା, ମାନେ ଇନ୍ଦ୍ରିୟ ଲାଳସାକୁ ତ୍ୟାଗ କରିବା। ଆମର ବଡ଼ ଲାଳସା ହେଉଛି ଜିହ୍ୱା ଲାଳସା। ଜିହ୍ୱା ଲାଳସାକୁ ତ୍ୟାଗ କରିକି କେବଳ ଡାଏଟ୍ କଣ୍ଟ୍ରୋଲ, ପଥ୍ୟାପଥ୍ୟରେ ଚଳିବା। ଏ ହେଉଛି ଖାଦ୍ୟ ଜ୍ଞାନ। ଆସନ ଜ୍ଞାନ, କିଡ଼ନୀ ଓଡ଼ିଆରେ ଆମେ କହୁଛେ ବୃକକ। ତେଣୁ ପେଟ ଭିତରେ ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ବୃକକ ଅଛି ବା କିଡ଼ନୀ ଅଛି, ହୃତ୍ପିଣ୍ଡ ଅଛି, ଫୁସଫୁସ ଅଛି, ଅଗ୍ନାଶୟ ଅଛି, ପାକସ୍ଥଳୀ, ବୃହଦାନ୍ତ୍ର, କ୍ଷୁଦ୍ରାନ୍ତ୍ର ଇତ୍ୟାଦି ଅନେକ। ସେଇ ଭିତରୁ ଦେଖାଯାଏ ବେଳେବେଳେ କ'ଣ ଶୁଣା, ଏ ହେ ତାଙ୍କର ହାର୍ଟ ଆଟାକ୍ ହେଲା, ହେ ତାଙ୍କର ଡାଇବେଟିସ୍ ବଢ଼ିଗଲା। ଡାଇବେଟିସ୍ ବଢ଼ିଲା ମାନେ ଆଜ୍ଞା ଅଗ୍ନାଶୟ ଫେଲିୟର। ଏଟା ମନେ ରଖନ୍ତୁ, ଡାଇବେଟିସ୍ ହେଲା ମାନେ ଅଗ୍ନାଶୟ ଧୀରେ ଧୀରେ ଇନେକ୍ଟିଭ୍ ହେବାକୁ ଯାଉଛି। ଯେତେବେଳେ ଇନ୍ସୁଲିନ୍ ନିଆଯିବ ସେତେବେଳେ ଅଗ୍ନାଶୟ ଫେଲିୟର, ଯେମିତି କିଡ଼ନୀ ଫେଲିୟର। ଏଟା ରୋଗୀ ବୁଝିବାକୁ ନାଚାର। ଚିକିତ୍ସକ ବନ୍ଧୁମାନଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି। ଆପଣମାନେ ପଥ୍ୟାପଥ୍ୟ କହିଦେଉଛନ୍ତି, ଏ ରୋଗୀମାନେ ହିଁ ବୁଝୁନାହାନ୍ତି। ମୁଁ ସେଇ କଥାଟା କହୁଛି ଆଜ୍ଞା, ମୁଁ ଅନ୍ୟ କିଛି କଥା କହୁନି। ଯେ ଚିକିତ୍ସକ ବନ୍ଧୁମାନେ ରୋଗୀମାନଙ୍କୁ ଚେତେଇ ଦେଉଛନ୍ତି, ଏଇ ଖାଦ୍ୟ ଖାଇବେ, ଯଥାସମ୍ଭବ ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ଯଦି ବି ମାଂସ ଖାଇବେ ଅଳ୍ପ ପରିମାଣ, ତାଙ୍କୁ ଚାଟ୍ ଦିଆହେଉଛି ନା ନାହିଁ? କିନ୍ତୁ ଦେଖାଯାଉଛି ଆଜ୍ଞା, ଏ ପରା ମାନେ ଗତ ବର୍ଷ ଜଣେ ଡାଇବେଟିସ୍ ରୋଗୀ ବାହାଘରେ ଏତେ ଆମିଷ ଖାଇଲେ ଯେ ତା ପରଦିନ ବିଦାୟ ନେଲେ। ନା, ଏଟା କାହାକୁ ଉପହାସ କରୁନି, ହାତ ଯୋଡ଼ୁଛି ବିଶ୍ୱବାସୀଙ୍କୁ। ଏଥିରେ ଆମେ ଶିଖିବା, ଜ୍ଞାନ ଲାଭ କରିବା। ଏଟା ଜ୍ଞାନର ଅଭାବ ଯେ ହେ ଭଗବାନ, ସେ ତ ଡାଇବେଟିସ୍ ରୋଗରେ ଥିଲେ ରେ ବହୁତ ଦିନ ଧରିକି, ତଥାପି ଖାଦ୍ୟ ଲୋଭରେ ଏତେ ଆମିଷ ଖାଇଲେ ନା। ଆଜ୍ଞା, ଅଗ୍ନାଶୟ ଅଗ୍ନି ଆଜ୍ଞା, ଏଇ ଯେଉଁ ଅଗ୍ନି କହୁଛେ, ଜ୍ଞାନାଗ୍ନି ହଉ ପାଚକାଗ୍ନି ହଉ, ସେ ଗୋଟେ ମୁଖ୍ୟ ଅଙ୍ଗ ଅଗ୍ନାଶୟ। ସେ ପାଚକ ରସ ଝରେଇକି, ଇନ୍ସୁଲିନ୍ ଝରେଇକି ଶ୍ୱେତସାର ଖାଦ୍ୟ ହଜମ କରେ। କିନ୍ତୁ ସେ ଅଗ୍ନି ବି ଧୀରେ ଧୀରେ ମାନ୍ଦା ହେଇଯାଇଛି। ତତ୍ସହିତ ଏ ଖାଦ୍ୟ ଅଗ୍ନି, ଖାଦ୍ୟଗତ ଜ୍ଞାନ ଅଗ୍ନି ନାହିଁ। ଏଇଆ ନା ରୋଗୀ ଯଦି ଖାଦ୍ୟ ଯେ କେଉଁ ଖାଦ୍ୟ କେତେ ପରିମାଣରେ ଖାଇବା ସେ ଜ୍ଞାନ ନାହିଁ, ବା ଜ୍ଞାନ ଥାଇ ଅଜ୍ଞାନ କାମ କରିବ, କ'ଣ କୁହାଯିବ? ମରିବେ। ତେଣୁ ଏଟା ହେଉଛି ଜ୍ଞାନ ଲାଇନରେ ଖାଦ୍ୟଗତ ଜ୍ଞାନ। ରୋଗଟା କିଭଳି, ରୋଗଗତ ଜ୍ଞାନ, ରୋଗର ଭବିଷ୍ୟତ ଅବସ୍ଥା ମୋତେ କିଭଳି ଭୋଗିବାକୁ ହେବ ସେଇଟା ଆଖି ଆଗରେ ଥିଲେ ସେ ସାବଧାନ ହେବେ। ମୁଁ ବାରମ୍ବାର କହୁଛି, ବାଦୁଡ଼ି ଏକ ପକ୍ଷୀ ନୁହେଁ, କିନ୍ତୁ ଅଦୃଶ୍ୟ ଜୀବାଣୁମାନଙ୍କର ବାହକ। ଆମେ କରୋନା ସମୟରେ ମହାମାନ୍ୟ ଚିକିତ୍ସକ ବିଶେଷଜ୍ଞମାନଙ୍କର ହାତ ଲେଖା ଖବରକାଗଜରେ ଆମେ ଜାଣିକି ଆମେ ଜ୍ଞାନ ସଂଗ୍ରହ କରିବା। ସେଇ ବିଶେଷଜ୍ଞ ମହାଶୟମାନେ ବି କହିଛନ୍ତି ଯେ ବାଦୁଡ଼ି ଅନେକ ଅଦୃଶ୍ୟ ଜୀବାଣୁମାନଙ୍କର ବାହକ। ବାଦୁଡ଼ି ଏକ ପକ୍ଷୀ ନୁହେଁ, କିନ୍ତୁ ଅନେକ ଅଦୃଶ୍ୟ ଜୀବାଣୁମାନଙ୍କର ବାହକ। ତଦ୍ରୂପ ଗ୍ୟାଷ୍ଟ୍ରିକ୍ ଏବଂ ଡାଇବେଟିସ୍ ରୋଗ ନୁହେଁ, କିନ୍ତୁ ଅନେକ ରୋଗର କାରକ, ସୃଷ୍ଟି କାରକ। ଆଉ ଥରେ କହୁଛି, ବାଦୁଡ଼ି କେବେ ପକ୍ଷୀ ନୁହେଁ, କିନ୍ତୁ ଅନେକ ଅଦୃଶ୍ୟ ଜୀବାଣୁମାନଙ୍କର ବାହକ। ମାନେ ତା ମାଧ୍ୟମରେ ଜୀବାଣୁମାନେ ବିସ୍ତାର ଲାଭ କରନ୍ତି। ବାହକ ଅର୍ଥ କ'ଣ? ଆମେ ଯେମିତି କହୁଛେ ବିଦ୍ୟୁତ ତାରଟା, ବିଦ୍ୟୁତ ଏ ତାରଟା କ'ଣ? ଏଟା ହେଉଛି ବିଦ୍ୟୁତ ଶକ୍ତିର ବାହକ। ଇଏ ବହନ କରେ ବିଦ୍ୟୁତର ଗତିକୁ। ଆଉ କ'ଣ, ସେମିତି ଘୋଡ଼ା ହାତୀ ଭଳି ପିଠିରେ ବହି ନେଉନାହିଁ ଯେ ସାଧାରଣ ଲୋକ କେଉଁ ଅର୍ଥରେ କହିବେ ଆଜ୍ଞା? ଏ ହେଉଛି ଇଞ୍ଜିନିୟରିଂ ପାଠ, ଇଞ୍ଜିନିୟରିଂ ପାଠ ଇଲେକ୍ଟ୍ରିସିଟି। ସେ ଯାହା ହଉ ଯେତିକି ପାରୁଛି ସାହିତ୍ୟରେ କହୁଛି ଯେ ବିଦ୍ୟୁତ ତାରଟା ହେଉଛି ବିଦ୍ୟୁତ ଶକ୍ତିର ବାହକ ଯେମିତି ବୁଝିଲେ, ଠିକ୍ ସେଇଭଳି ବାଦୁଡ଼ି ଏକ ପକ୍ଷୀ ନୁହେଁ, କାରଣ ସେ ଛୁଆ ଜନ୍ମ କରେ, ଅଣ୍ଡା ଦିଏ ନାହିଁ, ଛୁଆ ଜନ୍ମ କରେ। ତେଣୁ ବାଦୁଡ଼ି ଏକ ପକ୍ଷୀ ନୁହେଁ, କିନ୍ତୁ ଅନେକ ଅଦୃଶ୍ୟ ଜୀବାଣୁମାନଙ୍କର ବାହକ। ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ରୋଗ ନୁହେଁ, କିନ୍ତୁ ଅନେକ ମାରାତ୍ମକ ଜୀବନ ଘାତକ ଜଟିଳ ରୋଗର ସୃଷ୍ଟିକାରକ। ଗ୍ୟାଷ୍ଟ୍ରିକ୍ ଏବଂ ଡାଇବେଟିସ୍ ରୋଗ ନୁହେଁ, କିନ୍ତୁ ଅନେକ ମାରାତ୍ମକ ଜୀବନ ଘାତକ ରୋଗର ସୃଷ୍ଟିକାରକ। ବନ୍ଧୁଗଣ, ତାହେଲେ ପୁଣି ଆସିବା ଜ୍ଞାନ ଉପରକୁ। ତାପରେ ଆସିବା ଆତ୍ମିକ ଜ୍ଞାନ। ମୁଁ କିଏ? ବର୍ତ୍ତମାନ ସୁଦ୍ଧା ଆମ ଧାରଣା ଥାଏ ମୁଁ ହେଉଛି ଏକ ଶରୀର। ବର୍ତ୍ତମାନ ସୁଦ୍ଧା ଏ ଯୁଗରେ ମଧ୍ୟ ଆମେ ଶରୀର ବୋଲି କହୁଛେ ଆଜ୍ଞା। ଆଉ କେଉଁ ଆଧୁନିକ ଯୁଗ ଆସିବ ଏ ପୃଥିବୀକୁ ଯେତେବେଳେ ଆମେ ନିଜକୁ ଚିହ୍ନି ପାରିବା? ଯଦି ବର୍ତ୍ତମାନ ଅତ୍ୟାଧୁନିକ ଦୁନିଆରେ ନିଜକୁ ଚିହ୍ନି ପାରିଲେନି, ମୋବାଇଲଟାକୁ ଚିହ୍ନୁଛି, ଏ ନେଟ୍ ନାହିଁ, ମୋବାଇଲ କଥା କହିବନି, ମାନେ କ'ଣ ଫରକଟା କ'ଣ ବୁଝିଲେ? ନେଟ୍ ନାହିଁ, ମୋବାଇଲ କଥା କହିବନି ମାନେ କ'ଣ? ତାହେଲେ କଥାଟା କହେ କିଏ? ଏ ହେଉଛି ଜ୍ଞାନ ମାର୍ଗର କଥା ଆଜ୍ଞା, ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ। ତାହେଲେ କଥା କହେ କିଏ? ଶବ କେବେ କଥା କହେନି, ଜୀବନ୍ତ ଶରୀର କଥା କହେ ନା ନାଇଁ? ତେଣୁ ଜୀବନ୍ତ କହିଲେ କ'ଣ? ଜୀବନ୍ତ କହିଲେ ଏଇ ପୁଣି ଆଉ ଥରେ ମୁଁ ଦେଖେଇବି ଏଟା କ'ଣ। ଆପଣମାନେ କହିବେ ଏ ଚୁମ୍ବକଟା, ଦୁହେଁ ଚୁମ୍ବକ ନା ନାଇଁ? ଏ ଦେଖୁନାହାନ୍ତି, ଏ ଦୁହେଁ ଚୁମ୍ବକ। ହଁ, ଏ ଆଖି କହୁଛି ଦୁହେଁ ଚୁମ୍ବକ, କିନ୍ତୁ ପ୍ରକୃତରେ ଗୋଟେ ହେଉଛି ଡେଡ୍ ବଡି ଆଉ ଗୋଟେ ହେଉଛି ଲିଭିଂ ବଡି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଡେଡ୍ ବଡି, ଏ ଆଉ ଇଏ ହେଉଛି ଲିଭିଂ ବଡି। ହେଲା ତ? ଡେଡ୍ ବଡି ଏବଂ ଲିଭିଂ ବଡି ଦେଖିଲେ ତ? ଠିକ୍ ସେଇଭଳି ଫରକ ନାହିଁ। ଏଥିରେ ଚୁମ୍ବକୀୟ ଶକ୍ତିଟା ଅଛି, ତେଣୁ ଏ କାମ କରି ଦେଖାଉଛି। ଆଉ ଏହା ଦେହରେ ଏ ଡେଡ୍ ବଡି ସବୁ କାମ କରିପାରିବ। ଏବେ ଆମେ ଆତ୍ମଚିନ୍ତନ କରିବା, ହୁ ଏମ୍ I. ଆଜି ଏଇଥିପାଇଁ ଭାରତରେ ଧର୍ମାନୁଯୁଦ୍ଧ ହେଇଯାଉଛି। ଆଶ୍ଚର୍ଯ୍ୟ, ଆମେ ଏହା ସୂକ୍ଷ୍ମତାକୁ ଧରିପାରୁନି, ସୂକ୍ଷ୍ମତାକୁ ଧରିପାରୁନି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଆଲ୍ଲାହ କହୁଛନ୍ତି, ହେ ଭକ୍ତ, ଯିଏ ମୋତେ ସମସ୍ତଙ୍କ ହୃଦୟରେ ଦେଖେ, ସମସ୍ତ ଶରୀର ମଧ୍ୟରେ ଦେଖେ, ଯିଏ ଅନ୍ୟ ଜଗତର ଜୀବ ଜନ୍ତୁ ପ୍ରାଣୀ ଜଗତ ବୃକ୍ଷଲତା ସମୁଦେହରେ ମୋର ସତ୍ତାକୁ ଅନୁଭବ କରେ, କାରଣ ସେଗୁଡ଼ା ମୁଁ ତ ସୃଷ୍ଟି କରିଛି ନା, ନା ଆଉ କେହି ସୃଷ୍ଟି କରିଛି? ମୁଁ ବୋଇଲେ ଆଜ୍ଞା କ୍ଷମା କରେ, ମୁଁ ନୁହେଁ, ବନ୍ଧନୀରେ ଭଗବାନ ଗଡ ଆଲ୍ଲାହ, ଭଗବାନ ଗଡ ଆଲ୍ଲାହ ଏସବୁ ସୃଷ୍ଟି କରିଛନ୍ତି ସବୁ। ତାହେଲେ କିଏ ପର ଆଜ୍ଞା? ଖାଲି ଆମେ ଗୋଟେ ଏ ହେଉଛି ଆତ୍ମଜ୍ଞାନ। ହଁ, ବାରମ୍ବାର କହିବି, ଏ ଆତ୍ମଜ୍ଞାନର ଅଭାବ। ତେଣୁ ବନ୍ଧୁଗଣ, ତାହେଲେ ଯେଉଁ ଜ୍ଞାନାଗ୍ନି କଥା କହୁଥିଲି, ଜ୍ଞାନ ରୂପକ ଅଗ୍ନି, ସେଥିରେ କେତେ ପ୍ରକାର? ଚାରି ପ୍ରକାର ଜ୍ଞାନ। ଅପିଚେଦସୀ ପାପେଭ୍ୟ ସର୍ବେଭ୍ୟ ପାପ କୃତମହ ସର୍ବ ଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। କିନ୍ତୁ ଆମର ସେତିକି ନାହିଁ। ଆଜି ଖବରକାଗଜରେ, ସମ୍ବାଦ ଖବରକାଗଜରେ ପୂଜନୀୟ ମାନନୀୟ କର୍କଟ ବିଶେଷଜ୍ଞ କର୍କଟ ରୋଗ ଉପରେ ଲେଖା ଦେଇଛନ୍ତି ଏବଂ କହିଛନ୍ତି କର୍କଟ ରୋଗ ନିଶ୍ଚିତ ଭଲ ହେବ। ଅର୍ଥାତ୍ ତାଙ୍କ କହିବା ମୁତାବକ ଭଲ ହେବ ନାହିଁ, ଏଟା ଭଲ ହେବାଟା ସମ୍ଭବ। ମାନ୍ୟବର ପୂଜନୀୟ ଚିକିତ୍ସକ ମହୋଦୟ ଲେଖିଛନ୍ତି ଯେ ଭଲ ହେବାଟା ସମ୍ଭବ। ଏଥିରୁ ଆମର ଟିକେ ଆତ୍ମବଳ ଜାଗ୍ରତ ହଉ। ଡରିବାର କ'ଣ ଅଛି? କିଛି ନାହିଁ, ରୋଗକୁ ଡରିବାର ନାହିଁ। ସେଇଥିପାଇଁ କହେ, କେହି ମରନ୍ତିନି ରୋଗରେ, କେହି ମରନ୍ତିନି ପାଣିରେ, କେହି ବୁଡ଼ି ମରନ୍ତିନି। କିନ୍ତୁ ସେଇମାନେ ବୁଡ଼ି ମରନ୍ତି ଯେଉଁମାନେ ପହଁରା ଶିଖିନାହାନ୍ତି। ଏ ରୋଗରେ କେହି ମରିବେନି, ଏ ରୋଗରେ କେହି ମରିବେନି, କିନ୍ତୁ ସେଇମାନେ ମରନ୍ତି ଯେଉଁମାନେ ଏ ରୋଗ ସମ୍ବନ୍ଧରେ ଟିକେ ବି ଜ୍ଞାନ ନାହିଁ। ସୁଷମ ଲଘିଷ୍ଠ ଖାଦ୍ୟ ମାନେ ଡାଏଟ୍, ରୋଗୀ ପାଇଁ ଯାହା ଖାଦ୍ୟ ତା ବିଷୟରେ ବି ସଚେତନ ନାହିଁ। ଆଉ ଯଦି ବି ସଚେତନ, ଲୋଭ ମାନୁନାହାନ୍ତି, ଖାଦ୍ୟ ଜ୍ଞାନର ଅଭାବ। ଆସନ ପ୍ରାଣାୟାମ, ଏ ଯେଉଁ ପେଟ ଭିତରେ ଅଙ୍ଗ ଗୁଡ଼ାକ ଅକାମୀ ହେଉଛନ୍ତି, ସେମାନଙ୍କୁ କେଉଁ ଆସନ ଦ୍ୱାରା ପ୍ରଭାବିତ କଲେ ଆକ୍ଟିଭ ହେବେ, ସେ ଜ୍ଞାନ ବି ନାହିଁ। ଆଉ ଆତ୍ମିକ ଜ୍ଞାନ। ବନ୍ଧୁଗଣ, ଆଜି ଏତିକିରେ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗକୁ ବିରାମ ଦେଉଛି। ଆଲୋଚନା ମାଧ୍ୟମରେ ଅନେକ କିଛି କହିଯାଉଛି। ଆପଣମାନେ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଆପଣଙ୍କ ପାଦ ତଳେ ମୁଁ କ୍ଷମା ମାଗୁଛି। କହୁ କହୁ କିଛି କିଛି ଭୁଲ ହେଇପାରେ। ସାରାଂଶଟା ଆଉ ଯାହା ଆପଣଙ୍କ ଦୃଷ୍ଟିରେ ମୂଲ୍ୟବାନ ବୋଲି ଭାବୁଛନ୍ତି, ସେଇଟା ହୃଦୟସ୍ଥ କଲେ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଆପଣଠାରେ ଚିର ଋଣୀ ହେଇକି ରହିବି। ସମସ୍ତ ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ଜଣାଇ ରହୁଛି।